ସାହାଯ୍ୟ ଅପେକ୍ଷାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁଶଗୁମା ଗାଁର ଅର୍ଚ୍ଚିତା ସ୍ବାଇଁ। ମାତ୍ର 16 ବର୍ଷ ବୟସରେ କ୍ୟାନସର୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ମୁଣ୍ଡମରାଇ ସୋମନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ହେଲେ ଶରୀରର ଅସୁସ୍ଥ ଲାଗି ପାଠପଢ଼ା ଅଧାରେ ଅଟକିଲା। 7 ମାସ ତଳେ ଅର୍ଚ୍ଚିତାଙ୍କ ପାଟିରେ ଯନ୍ତ୍ରଣା ହେବାରୁ ବାପା ବାଳକୃଷ୍ଣ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲ ନେଇଥିଲେ। ସେଠାରେ ଜଣାପଡ଼ିଲା ଯେ ଝିଅକୁ ମୁଖ କ୍ୟାନ୍ସର ହୋଇଛି। ପରେ ଧାର କରଜ କରି କଟକ ଏସ୍ସିବି ମେଡିକାଲ ଓ ଶେଷରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ପାଇଁ ଝିଅକୁ ଭର୍ତ୍ତି କରିଥିଲେ। ବାପା ସୁରଟରେ ଦାଦନ ଖଟୁଥିବା ବେଳେ ଦାରିଦ୍ର୍ୟତାର କଷାଘାତରେ ପେଶି ହେଉଛନ୍ତି। ଏହିଭଳି ସ୍ଥିତିରେ ଝିଅର ଚିକିତ୍ସା ଲାଗି ଧାର କରଜ କରି ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଝିଅର ଚିକିତ୍ସା ଲାଗି ଆହୁରି ଟଙ୍କାର ଆବଶ୍ୟକତା ଥିବାବେଳେ ସାହାଯ୍ୟ ଲାଗି ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଟ୍ରିଟମେଣ୍ଟ 7 ମାସ ହେଲାଣି ଚାଲିଲାଣି। ତ ମୁଁ କଟକ, ଭୁବନେଶ୍ୱର ସବୁଠି ଦେଖେଇ ସାରିଲାଣି, କିନ୍ତୁ ପଇସା ଅଭାବ ଯୋଗୁଁ ଆମ ଘରେ ଚଳିବା ବି ବହୁତ କଷ୍ଟ ହେଉଛି ଆଉ ମୋତେ ଟ୍ରିଟମେଣ୍ଟ କରିବା ବି ବହୁତ କଷ୍ଟ ହେଉଛି। କାରଣ ମୋ ବାପା ଜଣେ ସୁରତରେ କାମ କରୁଥିବା ଜଣେ ୱାର୍କର, ତ ତାଙ୍କ ପାଖରେ କିଛି ପଇସା ମଧ୍ୟ ନାହିଁ। ସେ ମୋତେ ଟ୍ରିଟମେଣ୍ଟ କରିବା ଲାଗି ବହୁତ ଜଣଙ୍କଠୁ ବାକି ମଧ୍ୟ ଆଣିଛନ୍ତି। ତ ଯଦି ସରକାର ସାହାଯ୍ୟ କରନ୍ତି ତ ବହୁତ ଭଲ ହୁଅନ୍ତା ଆଉ।
ମୋ ସ୍ୱାମୀ ସୁରାଟ ଯାଉଛନ୍ତି। ତାଙ୍କେ ସୁରାଟର ପଇସା ରୋଜଗାର କରିକିରି ଦେଲେ ଆମେ ବଞ୍ଚୁଥିଲୁ, ପରିବାର ପୋଷୁଥିଲୁ। ତାପରେ ଝିଅର ଦେହ ଖରାପ ହେଲେ ତାଙ୍କେ ପଳେଇ ଆସିଲେ। ପଇସା ପତ୍ର ଟିକେ ଅଭାବ, କୋଉଠୁ ଆଣିବୁ, କ'ଣ କରିବୁ ଝିଅକୁ, ସେଥିପାଇଁ ଅସୁବିଧାରେ ପଡ଼ିଛୁ। ଆଉ କ'ଣ କରିବୁ? ତମେ ଯଦି ସାହାଯ୍ୟ କରିବ, ମୋ ପିଲା ଟିକେ ବଞ୍ଚିବ। ରାସନ କାର୍ଡ଼ ହେଇପାରୁନି, ଆୟୁଷ୍ମାନ କାର୍ଡ଼ ପାଇଁ ହେଇପାରୁନି।
ଅପରପକ୍ଷେ ଅର୍ଚ୍ଚିତାଙ୍କ କଥା ଜାଣିବା ପରେ ଧରାକୋଟ ବିଡିଓ ଯାଇ ଅଭାବୀ ପରିବାରକୁ ଭେଟିଛନ୍ତି। ଅର୍ଚ୍ଚିତାର ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ହେଉ ଅବା ଆୟୁଷ୍ମାନ କାର୍ଡ ଦ୍ୱାରା କିଭଳି ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ପ୍ରୟାସ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଏମିତି କିଛି ବି ସାହାଯ୍ୟ ନାହିଁ, ରାସନ କାର୍ଡ଼ ନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ କିଛି ବି ନାହିଁ, ହେଲ୍ଥ କାର୍ଡ଼ କିଛି ବି ନାହିଁ ଆମର ପରିବାରରେ କାହାର। ତେଣୁକରି ସେ ଯଦି ଥାନ୍ତା ସୁବିଧା, ଆମେ ବହୁତ ସରକାର ପାଖରେ ଚିରଋଣୀ ହେଇଥାନ୍ତୁ। ଯଦି ଆମେ କିଛି ଯଦି ସାହାଯ୍ୟ କରିବେ ତ ଝିଅର ଭବିଷ୍ୟତ ଅଛି। ସେ ଯାହା ଯଦି ପାଠ ଯୋଉ ପଢ଼ା ବି ତାର ବନ୍ଦ ହେଇଯାଇଛି। କିଛି ସାହାଯ୍ୟ ସରକାର ଯଦି କରିବେ ବୋଇଲେ ଝିଅ ପାଠ ପଢ଼ି ଭଲ କିଛି କରିବ। କିନ୍ତୁ ଭଲ ଯଦି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଯଦି ହବ, ଝିଅ ଆସନ୍ତାକୁ ଆଉ ଭଲ ପରୀକ୍ଷା ଦେଇପାରିବ। ସରକାରକୁ ଅନୁରୋଧ କରୁଛୁ, କିଛିଟା ସାହାଯ୍ୟ ମିଳିଲେ ଆମେ ଚିରଋଣୀ ସରକାର ପାଖରେ।
କିନ୍ତୁ 8-9 ମାସ ହେଲା ସେ ଆସିକିରି ସେ ଝିଅକୁ ନେଇକି ଧରାକୋଟ, ବ୍ରହ୍ମପୁର, କଟକ, ଭୁବନେଶ୍ୱର ବୁଲି ବୁଲି ଆସିଲେଣି। ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲେ ଆଉ କିଛି ଅଧିକ ଇଏ ହେତା। ଦେଖିବା ପାଇଁ ପଇସା କିଛି ନାହିଁ, ସାରା କରଜ ହାତରୁ ଖର୍ଚ୍ଚ କଲେଣି। ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲେ ଭଲ ହୁଅନ୍ତା।
ହଁ, ଆମର ମେଡ଼ିକାଲ ଇଏରେ ଆମର ରାସନ କାର୍ଡ଼ ଯାହାର ଅଛି, ତାଙ୍କୁ ମେଡ଼ିକାଲ ବେନିଫିଟ୍ ଦିଆ ହେଇପାରୁଛି। ଆଉ ଯଦି ସେ ରାସନ କାର୍ଡ଼ ନଥିବ, ତାହେଲେ ଆମେ ସିଏମ୍ଆର୍ଏଫ୍ରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠି ରହୁଛି, ସେଥିରେ ମଧ୍ୟ ଆମେ ମେଡ଼ିକାଲ ବେନିଫିଟ୍ ସେଥିରେ ଯୋଗାଇ ଦେଇପାରିବୁ। ଆଉ ଯେହେତୁ ଏବେ ଏ ଜିନିଷଟା ଆମ ଆଖିକୁ ଆସିଛି, ଆମେ ଯଥାଶୀଘ୍ର ତାଙ୍କୁ କୋଅର୍ଡିନେଟ୍ କରି ଯେଉଁ ସୁବିଧା ହେଇପାରିବ, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଅର୍ଚ୍ଚିତା ତା ଓଠରେ ହସ ଫେରି ପାଇବା ସହ ନିଜ ପାଠପଢ଼ା ଚାଲୁ କରି ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିପାରନ୍ତା। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।